ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟିତ ହୋଇଛି। ଶ୍ରୀଜଗନ୍ନାଥଙ୍କୁ ନିଜର ପ୍ରେମିକା କରି ତାଙ୍କ ପାଖରେ ନିଜକୁ ସମର୍ପିତ ଦିଅ। ଶୁଦ୍ଧପ୍ରେମରେ ରାଧାକୃଷ୍ଣ ରସରେ ରସାୟିତ ହୋଇଯାଅ। ତୁମେ ତାଙ୍କର ହୋଇଯାଅ, ତାଙ୍କୁ ତୁମର କରିଦିଅ। ତେବେ ଅନୁଭବ କରିବ ଏ ସଂସାର କେତେ ସୁଖମୟ ଓ ଆନନ୍ଦମୟ। ପୁରୀ ଡୁଡୁୱାଲା ଧର୍ମଶାଳା ପରିସରରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସୁବର୍ଣ୍ଣ ଜୟନ୍ତୀ, ୪୫ତମ ପ୍ରାଦେଶିକ ସମ୍ମିଳନୀ ଓ ଶ୍ରୀଜଗନ୍ନାଥ ଚେତନା ମହାଧିବେଶନକୁ ଉଦ୍ଘାଟନ କରିବା ଅବସରରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏହା କହିଛନ୍ତି। ଅନୁଷ୍ଠାନ ଦଳପତି ପ୍ରଫେସର ଡକ୍ଟର ଗୋପାଳ ଚନ୍ଦ୍ର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଧିବେଶନରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବାୟତ ତଥା ଗବେଷକ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଚାରଣ ଗୋଷ୍ଠୀର ପ୍ରତିଷ୍ଠାତା ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥଶର୍ମାଙ୍କୁ ମରଣୋତ୍ତର ଚାରଣ ଭାସ୍କର ସମ୍ମାନ ତାଙ୍କ ପରିବାରକୁ ପ୍ରଦାନ କରାଯିବା ସହ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷାରେ ବିଗତ 3 ବର୍ଷ ତଳେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନୀଳାଦ୍ରି ଅନୁଷ୍ଠାନ, ଶୀର୍ଷା ଭାଗବତ ସପ୍ତାହ ଟ୍ରଷ୍ଟ ଓ ଦିବ୍ୟଦର୍ଶନ ପତ୍ରିକା ପକ୍ଷରୁ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
जगन्नाथ मेरे प्रिय बन जाएं, मैं जगन्नाथ का प्रिय बन जाऊं। जगन्नाथ मेरी प्रेमिका बन जाए, मैं जगन्नाथ की प्रेमिका बन जाऊं।
ଚାରଣ ଗୋଷ୍ଠୀର ଆଜି ଗୋଲ୍ଡେନ୍ ଜୁବଲି ହେଉଥିଲା, 50 ବର୍ଷ ପୁରିଲା। ତାଙ୍କର ଅନ୍ତରାଷ୍ଟ୍ରୀୟ କରିଥିଲେ, ଭାରତ ବାହାରୁ ବି ଲୋକ ଆସିଛନ୍ତି, ତାଙ୍କର ସଭ୍ୟମାନେ ଆମ ରାଜ୍ୟରୁ ବି ସବୁ ଜିଲ୍ଲାରୁ ଆସିଛନ୍ତି, ରାଜ୍ୟ ବାହାରୁ ବି ଭକ୍ତମାନେ ଆସିଛନ୍ତି। ଇଏ ବହୁତ ବଡ଼ ଅନୁଷ୍ଠାନ। ଗୋଟିଏ କଥା, ସମସ୍ତେ କେମିତି ଭଲରେ ରହିବେ, ଖୁସିରେ ରହିବେ, ଶାନ୍ତିରେ ରହିବେ, ଧର୍ମ ପ୍ରଚାର ହେବ, ସମାଜ କେମିତି ବ୍ୟାଧିମୁକ୍ତ ହେବ, ସମାଜରେ ଲୋକେ ଶାନ୍ତିରେ ଖୁସିରେ ଟିକେ ଆନନ୍ଦରେ ରହିବେ। ମଣିଷ ଜୀବନ ବହୁ କଷ୍ଟରେ ମିଳିଛି, ଆଉ ସେ ଜୀବନଟା କେମିତି ଲୋକେ ଏନ୍ଜୟ କରିବେ, ଖୁସିବାସିରେ ରହିବେ, ହିଂସାଠୁ ଦୂରେଇକି ରହିବେ, କ୍ରୋଧଠୁ ଦୂରେଇକି ରହିବେ, ବହୁତ ସୁନ୍ଦର ସମାଜ ଗଢ଼ିବା ପାଇଁକା ଏଙ୍କର ଗୋଟେ ଲକ୍ଷ୍ୟ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।